ରାଜଧାନୀର ଅନେକ ରୂପ, ରୂପସୀ ଝିଲିମିଲି ତ କେବେ ରହସ୍ୟମୟୀ। ବାତ୍ୟା ବିଭୀଷିକାର କ୍ଷତିଗ୍ରସ୍ତ ଚେହେରାକୁ ସଜାଡ଼ି ଅଣ୍ଟା ସଳଖି ଠିଆ ହୋଇଛି। କିନ୍ତୁ ଏବେ ନା ବାତ୍ୟା ନା ବନ୍ୟା, କିନ୍ତୁ ସବୁକିଛି ଠପ୍। ଦୋହଲୁଛି ଅର୍ଥନୀତି, ଚାରି କାନ୍ଥ ଭିତରେ ବନ୍ଦୀ ସମସ୍ତେ। ଚତୁର୍ଦିଗ ନୀରବ ନିଶ୍ଚଳ, କାରଣ ଚଳଚଞ୍ଚଳ କରୁଥିବା ଚକ ଅଖ ବନ୍ଦ। ପରିବହନ ସେବାକୁ ନେଇ ସ୍ଥିତି ପରଖିଛନ୍ତି ମୋ ସହଯୋଗୀ ରାଧାଶ୍ୟାମ ମିଶ୍ର।
ଗତି ହିଁ ପ୍ରଗତି। ଚକ ଗଡ଼ିଲେ ହିଁ ଏ ପୃଥିବୀ ଚଳଚଞ୍ଚଳ ହୁଏ। ତାକୁ ଏବେ ଅନେକ ଅନୁଭବ କରିପାରିଛନ୍ତି। ହସ୍ପିଟାଲ ବେଡ୍ରେ ଥିବା ରୋଗୀ ଡାକ୍ତରଙ୍କ ନିର୍ଦ୍ଦେଶ ମାନିବା ପରେ ଲକଡାଉନ ଅଖ ଚକକୁ ବିରତି ଦେଇଛି। ଲକଡାଉନର ଡାଏରୀରେ ସ୍ଥାଣୁ ଯେମିତି ପ୍ରମୁଖ ପ୍ରାଣକେନ୍ଦ୍ର। ଚକ ଗଡ଼ୁଥିଲା ତ ସବୁକିଛି ଠିକ୍ ଚାଲିଥିଲା, ହେଲେ ଏବେ ଅଟକି ଯାଇଛନ୍ତି ନିଜ ସ୍ଥାନରେ, ଯେଉଁଥିପାଇଁ ମଣିଷ ପାଇଁ ବାହାରକୁ ଯିବା, ମନ ଖୋଲି ବୁଲିବା, ଏପରିକି କର୍ମକ୍ଷେତ୍ରକୁ ଯିବା ଅସମ୍ଭବ। ମଣିଷ ଏବେ ନିଜର ଆବଶ୍ୟକତାଠାରୁ ଅନେକ ଦୂରରେ। ଜୀବନ ଏବେ ଆଗକୁ ଯାଉଛି ନା ପଛକୁ ଫେରୁଛି, ଯେମିତି ଦୋଛକିରେ ଅଟକିଛି।
ଆମ ରାଜଧାନୀ ଭୁବନେଶ୍ୱର ନୀତି ରାତି ପାହିଲେ ଅନେକ ଲୋକଙ୍କର ସୁଅ ଛୁଟିଥାଏ, ଗହଳି ଚହଳିରେ ଫାଟି ପଡ଼ିଥାଏ ପୁରା ସହର। ସବୁଠି ଗାଡ଼ି ମଟରର ଲମ୍ବା ଲାଇନ୍ ଦେଖିବାକୁ ମିଳେ। କିନ୍ତୁ ଏବେ ଲକଡାଉନ ଫଳରେ ଚକ ଖ ବନ୍ଦ, ସେଇଥିପାଇଁ ରାସ୍ତାଘାଟ ସବୁଠି ଖାଁ ଖାଁ। ପରିବହନର ଏ ମାଧ୍ୟମ ଅଟୋଠୁ ଆରମ୍ଭ କରି ଉଡ଼ାଜାହାଜ ପର୍ଯ୍ୟନ୍ତ ସବୁକିଛି ଠପ୍। ବର୍ତ୍ତମାନ ଚାଲନ୍ତୁ ଥରେ ସ୍ଥିତି ପରଖି ନେବା, ତେବେ ଏହିସବୁ ଅଞ୍ଚଳର ଦୃଶ୍ୟ ଏବେ କିଭଳି।
କୌଣସି ଧର୍ମଘଟ କି ଆନ୍ଦୋଳନ ନୁହେଁ, ତଥାପି ଏ ଚିତ୍ର ଅଜଣା ଶତ୍ରୁ ସହ ମୁକାବିଲା କରିବାର। ପ୍ରତି କ୍ଷଣରେ ଯେଉଁଠାରେ ଲୋକଙ୍କ ଭିଡ଼ ରହୁଥିଲା, ଅସଜଡ଼ା ବ୍ୟବସ୍ଥାକୁ ବିରକ୍ତି ପ୍ରକାଶ କରୁଥିଲା, ସେଠି ଏବେ ଅସନ୍ତୋଷକୁ ଜାହିର କରିବାକୁ କେହି ନାହାନ୍ତି। ବସ୍କୁ ଅପେକ୍ଷା କରୁଥିବା ସ୍ଥାନରେ ବୁଲା ପଶୁଙ୍କ ଉପସ୍ଥିତି।
ଇଏ ଦେଖୁଛନ୍ତି ଚିତ୍ର ବରମୁଣ୍ଡା ବସଷ୍ଟାଣ୍ଡର ପ୍ରବେଶ ପଥର। ପ୍ରତିଦିନ ଏହି ସଂଖ୍ୟାରେ ଶହ ଶହ ସଂଖ୍ୟାରେ ବସ୍ ବରମୁଣ୍ଡା ବସଷ୍ଟାଣ୍ଡ ଭିତରକୁ ପ୍ରବେଶ କରିଥାଏ, ହଜାର ହଜାର ଯାତ୍ରୀଙ୍କୁ ସେବା ଯୋଗାଇଥାଏ। କିନ୍ତୁ ଅଖଚକ ବନ୍ଦ ହେବା ଫଳରେ ଆଜି ଏଠି ସୁନସାନ।
ରାଜଧାନୀର ବିଶାଳ ବରମୁଣ୍ଡା ବସ୍ଷ୍ଟାଣ୍ଡ ଦିନକୁ 800ରୁ ଉର୍ଦ୍ଧ୍ୱ ବସ୍ 40,000 ଲୋକଙ୍କୁ ବୋହି ସଡ଼କ ଜରିଆରେ ଭୂଗୋଳକୁ ଜୀବନ୍ତ କରିଥାନ୍ତି। କିନ୍ତୁ ଗାଡ଼ି ମଟର ଶବ୍ଦରେ ଫାଟି ପଡୁଥିବା ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଏବେ ନିର୍ଜନ ନୀରବତା। ଯାତ୍ରୀଙ୍କ ବାଟକୁ ଚାହିଁ ବସୁଥିବା କର୍ମଚାରୀଙ୍କୁ ଫୁର୍ସତ ମିଳୁନଥିଲା। ଏବେ ପୁରା ଦିନ ହାତ ଖାଲି।
କେବେ ଦେଖିଥିଲେ ବରମୁଣ୍ଡାର ଏ ଚିତ୍ର? କେବେ ଦେଖିଥିଲେ ଏମିତି? କେବେ ପୁରା ବହୁତ ଦିନ ଧରିକି ବନ୍ଦ ହେଇଯିବ, ବସ୍ ଫସ୍ ରହିଯିବ, କେବେ ଷ୍ଟ୍ରାଇକ୍ ଛୋଟିଆ ମୋଟିଆ ଦେଖିଥିଲେ?
ଏଇଟା ଆମେ ଏମିତି ଦୃଶ୍ୟ ଆମେ ଦେଖିନୁ। ଆମ 50-52 ବର୍ଷ ହେଲାଣି, ଏ ଦୃଶ୍ୟ ଆମେ କେବେ ଦେଖିନଥିଲୁ। ଏବେ ଦେଖିବାକୁ ପଡ଼ୁଛି। ଆଉ କ'ଣ କରିବା, ଆମ ଶ୍ରମିକ ଲୋକ, ଆମର କାମ ଧନ୍ଦା ସବୁ ବନ୍ଦ ହେଇଯାଇଛି। ଆଉ କ'ଣ କରିବା, ବୋରିଂରେ କଟୁଛି ଆଉ।
ଏମାନେ ରାସ୍ତାକୁ ଆସିଗଲେ ଭିଡ଼ ହୋଇଯାଏ। ଓଭରଲୋଡିଂ, ପାର୍କିଂରେ ଏମାନଙ୍କ ଉପସ୍ଥିତି ସମସ୍ୟା ସୃଷ୍ଟି କରେ। ସେଥିପାଇଁ ତ ସମାଲୋଚନାର ଶରବ୍ୟରେ ଥାନ୍ତି। କିନ୍ତୁ ଏ ଅଟୋ ଯେ ପେଟ ପାଇଁ ଦାନା ଯୋଗାଡ଼ କରେ, ଏବେ ଚକ ଗଡୁନି।
ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରୀଙ୍କୁ ପହଞ୍ଚାଇବାରେ ଏହି ଅଟୋ ଚାଳକଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ପ୍ରତିଟି ଛକରେ ହେଉ, କୌଣସି ସ୍ଥାନରେ ହେଉ, ଏମାନେ ହାତଠାରି ଗ୍ରାହକଙ୍କୁ ଡାକନ୍ତି, ଅଟୋରେ ନେଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନରେ ପହଞ୍ଚାନ୍ତି।
ଭୁବନେଶ୍ୱରର ପ୍ରମୁଖ ଛକ କି ରେଲୱେ ଷ୍ଟେସନ, ଗଦା ଗଦା ଅଟୋ ବିନା ପ୍ୟାସେଞ୍ଜରରେ ସାଥୀ ଚାଳକଙ୍କଠାରୁ ଦୂରରେ। କରୋନା ବେଡ଼ି ବନ୍ଧା ହୋଇଛି ଯେ ଗଡ଼ିବାକୁ ଅକ୍ଷମ। ଏବେ ନା ଅଛନ୍ତି ପ୍ୟାସେଞ୍ଜର, ନା ଆସୁଛନ୍ତି ଚାଳକ। କଟକଣା ଲାଗିବା ପରେ ଯେଉଁ ଷ୍ଟାଣ୍ଡରେ ଛାଡ଼ି ଯାଇଥିଲେ ସେଠି ହିଁ ଠିଆ ହୋଇଛି। ପ୍ୟାସେଞ୍ଜରଙ୍କ ବାଟ ଚାହିଁ ବସିଛି, ଅପେକ୍ଷା କରିଛି କେବେ କଟକଣା ହଟିବ, କେବେ ଗଡ଼ିବ ଅଟୋ।
ଚକ ଅଖ ବନ୍ଦ ହେବା ଫଳରେ ଏମାନେ ମଧ୍ୟ ବନ୍ଦ ହୋଇଛନ୍ତି, ଏମାନଙ୍କ ଜୀବନ ଜୀବିକା ମଧ୍ୟ ବନ୍ଦ ହୋଇଛି। ଯେଉଁଠି ଦେଖିବେ ଶହ ଶହ ସଂଖ୍ୟାରେ ଅଟୋ କେବଳ ଗୋଟିଏ ସ୍ଥାନରେ, ସେହି ଷ୍ଟାଣ୍ଡରେ ହିଁ, ଏବେ ସେହି ସ୍ଥାନରେ ହିଁ ଠିଆ ହୋଇ ରହିଛି।
ଯଦି ଷ୍ଟେସନର ଚିତ୍ର ପରଖିବାର ଅଛି, ତାହେଲେ ଏଇ ପାର୍କିଂକୁ ଦେଖିଲେ ଅନୁମାନ ହୋଇଯିବ। ନଜର ପକାନ୍ତୁ, ପାର୍କିଂ ରସିଦ ରହୁଥିବା ଟେବୁଲ କେମିତି ତା ଜାଗାରୁ ଉଠି ଆସି ବ୍ୟାରିକେଡ୍ ପାଖରେ ବାଟ ଓଗାଳିଛି। ଏହି ପାର୍କିଂ ଦ୍ୱାରା ରେଲୱେର ଦୈନିକ ଆୟ ପ୍ରାୟ 20,000ରୁ ଅଧିକ ହୁଏ। ଏବେ ପ୍ରବେଶର ଅବକାଶ ତ ନାହିଁ, କିନ୍ତୁ ରହିଯାଇଥିବା ବାଇକ୍କୁ ଜଗି ବସିଛନ୍ତି ଏମାନେ।
ବନ୍ଦ ହେବା ଦିନଠୁ ତ ଆମେ ଜଗିକି ରହିଛୁ। ଲୋକମାନେ ଅସୁବିଧାରେ ପଡ଼ିଛନ୍ତି, ଆସିପାରୁନାହାନ୍ତି। ବର୍ତ୍ତମାନ ବି ହଜାର ହଜାର ସଂଖ୍ୟାରେ ଗାଡ଼ି ଅଛି। ତା ବାଦ ପିଲାମାନେ ବି ଏଠି ଆସିବାକୁ ରାଜି ହେଉନାହାନ୍ତି କାମ କରିବା ପାଇଁ। ଆଗରୁ ଯେମିତି ଉପଲବ୍ଧ ଥିଲା, ଖାଇବା ପିଇବା ଯେଉଁ ମିଳୁଥିଲା, ଏସବୁ ବନ୍ଦ। ପାଣି ପିଇବା ପାଇଁ ପାଉନାହାନ୍ତି ପିଲାମାନେ।
ତା ବାଦ ବି ଆମେ ଆସୁଛୁ, ପୋଲିସର ପାସ୍ ବି ଦେଲାନି, ମନା କଲା ପୋଲିସ ପାସ୍ ଦେବନି ବୋଲି, କାହିଁକିନା ଓନ୍ଲି ଫର୍ ମେଡ଼ିକାଲ ଗ୍ରାଉଣ୍ଡରେ ଦେଉଛନ୍ତି। ତାହେଲେ ଆମେ ଏଠି ରହିବୁ କେମିତି? ପିଲାମାନେ 5 ଦିନ 7 ଦିନ ହେଲାଣି ପଡ଼ିକି ରହିଛନ୍ତି, ହଳେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ରହିଛନ୍ତି। ଇଏ ହେଉଛି ଅସୁବିଧା। ତଥାପି ଲୋକମାନଙ୍କୁ ସୁବିଧା ପାଇଁ ଆମେ ବସିବାକୁ ପଡ଼ୁଛି। କିଏ କେତେବେଳେ ଆସିଯିବ ଅସୁବିଧାରେ, କ'ଣ ଗୋଟେ ନେଇଯିବ ଗାଡ଼ି, ଆମେ ତ ମନା କରିପାରିବୁନି ନା, ଦେବାକୁ ପଡ଼ିବ।
ଭୁବନେଶ୍ୱର ରେଲୱେ ଷ୍ଟେସନ ଦୈନିକ 250 ଟ୍ରେନ୍ ଚଳପ୍ରଚଳର ସ୍ଥାନ। ଦିନକୁ 25 ଲକ୍ଷ ରାଜସ୍ୱ ପ୍ରଦାନ କରୁଥିବା ଷ୍ଟେସନର ବର୍ତ୍ତମାନର ଚିତ୍ର ଏମିତି ରହିବ ବୋଧେ କେହି କେବେ ଚିନ୍ତା କରିନଥିଲେ।
ଏ ଚିତ୍ର ବୋଧହୁଏ 1986 ମସିହା ପରଠାରୁ ବା ଭୁବନେଶ୍ୱର ଷ୍ଟେସନ ପ୍ରତିଷ୍ଠା ହେବା ପରଠାରୁ କେହି କେବେ ଦେଖିନଥିବେ, କିନ୍ତୁ ଇଏ ହେଉଛି ତା ବାସ୍ତବ ଚିତ୍ର। କାରଣ ଲକଡାଉନ ଫଳରେ ଆଜି ବନ୍ଦ ପଡ଼ିଛି ଭୁବନେଶ୍ୱର ରେଲୱେ ଷ୍ଟେସନ ଏବଂ ଆପଣ ଦେଖୁଛନ୍ତି ପ୍ଲାଟଫର୍ମରେ ମଧ୍ୟ ଟ୍ରେନ୍ ଠିଆ ହୋଇ ରହିଛି ଏବଂ ଯେଉଁ ଟିକେଟ୍ କାଉଣ୍ଟର ଆଗରେ ଲୋକଙ୍କ ଲମ୍ବା ଲାଇନ୍ ମଧ୍ୟ ଥିଲା, ତାହା ଆଉ ଦେଖିବାକୁ ମିଳୁନି।
ଯାତ୍ରୀଙ୍କ ଭିଡ଼ ନାହିଁ, କାରଣ ଯାତ୍ରୀ ପରିବହନ କରୁଥିବା ଟ୍ରେନ୍ର ଚକ ଗଡୁନି। ସୁରକ୍ଷା ଦାୟିତ୍ୱକୁ ପରଖୁଥିବା କିଛି ରେଲୱେ ପୋଲିସଙ୍କ ଉପସ୍ଥିତି ଓ କିଛି ମାଲବାହୀ ଟ୍ରେନ୍ ଛାଡ଼ିଦେଲେ ପରିସର ସମ୍ପୂର୍ଣ୍ଣ ନୀରବ। ବିଶ୍ରାମାଗାର ଓ ଅହରହ ବୁଲୁଥିବା ପଙ୍ଖା ହିଁ ଏବେ ବର୍ଣ୍ଣନା କରୁଛି ଯେ କରୋନା ଏମିତି ଜନଗହଳିପୂର୍ଣ୍ଣ ସ୍ଥାନକୁ ବି ସ୍ଥାଣୁ କରିପାରେ।
ଏଇଟା ଗୋଟେ ଦୁଃଖଦ କଥା ଯେ ପୁରା ଗହଳ ଚହଳ ଷ୍ଟେସନ ବର୍ତ୍ତମାନ ଖାଲି ପଡ଼ିଛି, କିନ୍ତୁ ଏଥିରେ ଆମମାନଙ୍କର ଆରପିଏଫ୍ର ଡ୍ୟୁଟିଟା ବଢ଼ିଯାଇଛି। ଯେମିତି ଆପଣମାନେ କହୁଛନ୍ତି, ରେଲୱେରେ ଯେତେ ସବୁ ଏସେଟ୍ସ ଅଛି, ଯେ ରେଲୱେର ସମ୍ପତ୍ତି, ଯେଉଁ ଚଳ ଅଚଳ ସମ୍ପତ୍ତି ଅଛି, ତାର ସମ୍ପୂର୍ଣ୍ଣ ଦାୟିତ୍ୱ ବର୍ତ୍ତମାନ ରଖରଖାବ କରିବା, ତାର ସୁରକ୍ଷା ଦେବା ଆରପିଏଫ୍ର ଦାୟିତ୍ୱ। ବହୁତ ଜାଗାରେ ଆମେ ଭଲ୍ୟୁଣ୍ଟାରିଲି ଯାଇକରି କିଛି ଯେଉଁ ଏନଜିଓ ମାନେ ଖାଇବା ପିଇବା ଦେଉଛନ୍ତି, ସେଠି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଏଗୁଡ଼ା ସବୁ ଆମେ କରୁଛୁ। ଆଉ ଆମର ସମ୍ପୂର୍ଣ୍ଣ ଥାନା ଷ୍ଟାଣ୍ଡ ବାଇରେ ଅଛି ଆଉ ଡ୍ୟୁଟି ବି କରୁଛୁ।
କେବଳ ରାସ୍ତାରେ ଗାଡ଼ି ଗଡ଼ିଲେ ଲୋକେ ଏକାଠି ହେବେ ଓ ସଂକ୍ରମଣ ବ୍ୟାପିବ, ଏ ଆଶଙ୍କା ଏଠାରେ ଅଟକିନି। ଆକାଶରେ ଉଡ଼ୁଥିବା ବିମାନକୁ ବି କ୍ଷତିରେ ପକାଇଛି। ଅନ୍ତର୍ଜାତୀୟ ସ୍ତରରେ ଅନେକ ଦେଶକୁ ଯୋଡୁଥିବା ବିମାନ ବନ୍ଦର ବି ସ୍ତବ୍ଧ। ବଡ଼ ବଡ଼ ବିମାନକୁ ଠିଆ କରିବାକୁ ବାଧ୍ୟ କରିଛି କରୋନା। ବିମାନ ରନୱେକୁ କେବେ ଯିବ, ତାହା ସମୟଠାରୁ ଅଧିକ କରୋନା ହାତରେ।
ଯେଉଁ ଅବସ୍ଥା ବରମୁଣ୍ଡା ବସଷ୍ଟାଣ୍ଡରେ ଥିଲା, ଯେଉଁ ଅବସ୍ଥା ଭୁବନେଶ୍ୱର ରେଲୱେ ଷ୍ଟେସନରେ ଥିଲା, ଠିକ୍ ସେହି ଅବସ୍ଥା ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ମଧ୍ୟ ଆମେ ଦେଖିପାରୁଛୁ, ଯେଉଁଠି ଜନତା କର୍ଫ୍ୟୁ ପରେ ପରେ ବାହାର ଦେଶରେ ଅଟକିଥିବା ଆମ ନାଗରିକମାନେ ଆସି ପହଞ୍ଚିଥିଲେ ଏହି ବିମାନ ବନ୍ଦର ଜରିଆରେ। କିନ୍ତୁ ବିମାନ ସେବା ମଧ୍ୟ ଏ ଭିତରେ କରୋନା ଯୋଗୁଁ ପ୍ରଭାବିତ ହୋଇଛି, ବନ୍ଦ ରହିଛି। ଆଉ ସେଇଥିପାଇଁ ସୁନସାନ ଏହି ପୁରା ଅଞ୍ଚଳ।
ଅନ୍ୟ କାହା ଜିନିଷକୁ ବ୍ୟବହାର ନ କରିବା ମଧ୍ୟ କରୋନା ସହ ଲଢ଼ିବାର ଏକ ଫର୍ମୁଲା। ସେଥିପାଇଁ ଜିପିଏସ୍ ବ୍ୟବସ୍ଥାରେ ପରିଚାଳିତ ହେଉଥିବା ମୋ ସାଇକେଲ ସେବାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି।
ତ ଚାଲି ଚାଲି ଯିବା ଅପେକ୍ଷା ସାଇକେଲ ବ୍ୟବହାର କରିବା ସୁବିଧାଜନକ ହୋଇଥାନ୍ତା, ଯଦି ମୋ ସାଇକେଲ କାର୍ଯ୍ୟକ୍ଷମ ଥାନ୍ତା ଏହି କରୋନା ସମୟରେ। କାରଣ ମୋ ସାଇକେଲ ଯେହେତୁ ସଂକ୍ରମଣ ବ୍ୟାପିବାର ମଧ୍ୟ ଆଶଙ୍କା ଅଛି, ହ୍ୟାଣ୍ଡେଲ ଆପଣ ସିଟ୍ରେ ବ୍ୟବହାର କରିବେ, ପୁଣି ଥରେ ଏ ସାଇକେଲକୁ ଜଣେ ବ୍ୟବହାର କରିବ, ପୁଣି ଛାଡ଼ିବ, ଆଉ ଜଣେ ବ୍ୟବହାର କରିବ, ସେଇଥିପାଇଁ ଏହି ସାଇକେଲକୁ ମଧ୍ୟ ସର୍ଭିସକୁ ଡିଆକ୍ଟିଭେଟ୍ କରାଯାଇଛି।
ଏକ ବ୍ୟତିକ୍ରମ ଆସିଥିଲା ଆମ ନଜରକୁ। ଗୋଟିଏ ସାଇକେଲ ଉପରେ ଆଉ ଗୋଟିଏ ସାଇକେଲ। ରାସ୍ତା ବନ୍ଦ କରିବାର କାରଣ, କଲୋନୀ ଭିତରକୁ ଅନ୍ୟ କେହି ପ୍ରବେଶ କରିପାରିବେନି। ଏ ଦୃଶ୍ୟ ଶାସ୍ତ୍ରୀନଗର ଅଞ୍ଚଳର।
ଏ ଯୋଉ କରୋନା ପାଇଁ ଆପଣ ଗେଟ୍ ଫେଟ୍ ବନ୍ଦ କରିଛନ୍ତି ବୋଧେ?
ଆଜ୍ଞା।
ହଁ? କିଏ ଗେଟ୍ ବନ୍ଦ କଲା?
ଆମେ ଆମ କଲୋନୀ ଲୋକ ବନ୍ଦ କରିଦେଇଛୁ, ଆମେ ପୁଅ ପିଲା।
ଆଚ୍ଛା, ଏ ସାଇକେଲ ଫାଇକେଲ ପକେଇ ଗେଟ୍ ବନ୍ଦ କରିଛନ୍ତି?
ଆଜ୍ଞା, ସାଇକେଲ ଗୁଡ଼ା ତ ଫାଙ୍କା ଥାଉଥିଲା ଆଉ ବନ୍ଦ କରିଦେଇଛୁ ଆଉ।
ନା, ଏ ସାଇକେଲଟା ତ ସରକାରଙ୍କ ସମ୍ପତ୍ତି ନା, ଏମିତି ନଷ୍ଟ ହବ ଏସବୁ ପଡ଼ିଲେ?
ନାଇଁ, ନଷ୍ଟ ହେଲା ଆମେ ଥୋଇଦେବୁନୁ। ଖୋଲିଲେ ଆମେ ଥୋଇଦେଉଛୁ, ପୁଣି ଆଣିକି ରାତିରେ ଥୋଉଛୁ।
ସମୟ ଚକ୍ରରେ ସଂସାର ବନ୍ଧା, ହେଲେ ଚକରେ ବନ୍ଧା ପଡ଼ିଛି ଆମ ଜୀବିକା ଓ ପ୍ରଗତି। ସମୟ ସହ ନ ଚାଲିପାରିଲେ ସମସ୍ୟା, ଆଉ ଚକ ଅଖ ଅଟକିଲେ ବି ସମସ୍ୟା।
ଏ ସ୍ଥିତି କେବଳ ପରିସ୍ଥିତିକୁ ମୁକାବିଲା କରିବା ପାଇଁ, କିନ୍ତୁ ଆଶା ପୁଣି ଥରେ ଏହି ସମୟ ଅତିକ୍ରାନ୍ତ କରିବ, ସ୍ୱାଭାବିକ ସ୍ଥିତି ଫେରିବ। କ୍ୟାମେରା ପର୍ସନ ରାକେଶଙ୍କ ସହ ରାଧେଶ୍ୟାମ ମିଶ୍ର, କଳିଙ୍ଗ ଟିଭି।